ପାରାଦ୍ୱୀପ ଇଫକୋ ଛକରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବାଟୋଇ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ପାରାଦ୍ୱୀପ ରାଜରାସ୍ତା ପାଲଟିଛି ମରଣଯନ୍ତା। ଦୈନନ୍ଦିନ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ଅନେକ ନିରୀହ ଜୀବନ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ କେତେ ଜୀବନ ଅକାଳରେ ଚାଲିଯାଉଥିବା ବେଳେ ଅନେକ ଲୋକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପରିବାର ଉପରେ ବୋଝ ପାଲଟୁଛନ୍ତି। ଆଜି ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି ଇଫକୋ ଛକରେ। ଜଣେ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଯାଇଛି ହାଇୱା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ପାରାଦ୍ୱୀପ ପୋଲିସ ପହଞ୍ଚି ଦୁର୍ଘଟଣାସ୍ଥଳରୁ ମୃତଦେହ ଉଠାଇବା ବେଳେ କିଛି ଉତ୍ତ୍ୟକ୍ତ ଲୋକ ବିରୋଧ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଏଥିରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର କଥା। ଏଠି ବାରମ୍ବାର ନ୍ୟୁଜ୍ ପ୍ରସାରଣ କଲେ ବି କିଛି ଫରକ ପଡ଼ୁନାହିଁ। କ'ଣ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ନା ଚୋର ବାଲି ମାଫିଆଙ୍କ ପାଖରୁ ମୋଟା ଅଙ୍କର ନେଇ ନିରୀହ ଜୀବନ ନେବା ପାଇଁ ଅନୁମତି ଦେଇଛନ୍ତି? ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।